ମାନେ ଦୁଇଟା ଗାଡ଼ିର ମିଶିକି 10,300 ହେଇଛି ହେଲା ତେଲ, ମାନେ ଦୁଇଟା ଗାଡ଼ିର ଫୁଲ୍ ଟ୍ୟାଙ୍କ। ପ୍ରଥମ ଥର ପାଇଁ ହୋଟେଲରେ ଖାଇଲା ବେଳକୁ କରେଣ୍ଟ ଯାଇଛି ରେ ଭାଇ। ସାଙ୍ଗମାନେ, ଚାଲନ୍ତୁ, ଫାଇନାଲି ଏବେ ଆମେ ବାହାରିବା ଆଜି ଗୁଣପୁର। ତ ଚାଲ, ଆମର ଫର୍ଚୁନର ଆଗରେ ଆଗରେ ପଳେଇଗଲାଣି। ସାର୍, ସିକାମା, ବାବୁ ତାଙ୍କେ ସମସ୍ତେ ଫର୍ଚୁନରରେ ବସିଛନ୍ତି ହେଲା। ମୁଁ ତୁମକୁ କଥା ହେବା ପୂର୍ବରୁ ଏପଟ ସେପଟ ଟିକେ ଦେଖିକି କଥା ହେଇଯିବା ହେଲା, ନାଇଁ ଗଲେ କିଏ ଗୋଟେ ଡୁସିକି ପଳେଇ ଯିବେ। ମୁଁ ଆଗରୁ କହୁଛି, ଭୁବନେଶ୍ୱର ଲୋକମାନଙ୍କୁ ସମାନରେ ଗାଡ଼ି ଚଲେଇବାକୁ ବୁଝୁନି ହେଲା। କାହାକୁ ଯଦି ଟିକେ ଟିକେ ବୁଝି ଯାଉଥିବ ବୋଲେ ତାଙ୍କ ଗାଡ଼ି ଧରିକି ବାହାରି ପଡ଼ିବେ। ଚାଲ, ଡେରି କରିବା ନାହିଁ, ଆମେ ଆଗେ ଟ୍ରାଫିକରୁ ଯେମିତି ସେମିତି ବାହାରି ପଡ଼ିବା, ତାପରେ ସିଆଡ଼େ କଥା ହେବା ହେଲା। ଦେଖ, ଆମ ଫର୍ଚୁନରଟା ଆଗରେ ଆଗରେ ଯାଉଛି, ତା ପଛରେ ଆମର ଛୋଟ ଭାଇ ନା ଭଉଣୀ ବୋଲି କହିବ ଇନୋଭାକୁ, ତାଙ୍କ ପଛେ ପଛରେ ମୁଁ ଯାଉଛି। କୋଉଠି ଗୋଟେ ତେଲ ପେଲ ମାରିଦେବା, ଦୁଇଟା ଗାଡ଼ିରେ ଯାକ ଫୁଲ୍ ଟ୍ୟାଙ୍କ କରିଦେବା, ପଳେଇ ଯିବା ହେଲା, ନା କ'ଣ କହୁଛ? ଆଉ ଭିଡ଼ିଓରେ ଯଦି ଯିଏ ନୂଆ ଅଛନ୍ତି, ପ୍ଲିଜ୍ ଗୋଟେ ସବସ୍କ୍ରାଇବ୍ କରିକି ଆଗକୁ ବଢ଼ନ୍ତୁ। ଚାଲନ୍ତୁ, ଏବେ ଆମେ କ'ଣ ଗାଁକୁ ଏକ ମାନେ ଏକତରକୁ ବାହାରି ପଡ଼ିବା ବୋଲି କହିଲା ବେଳକୁ କ'ଣ ଆଉ ଥରେ ମାର୍କେଟ ଭିତରକୁ ପଶିଲେ ସାର୍ ଆଙ୍କେ। ବିଗ୍ ବଜାର ନା କେଉଁଠି ଯିବା ବୋଲି କହିଲେ, ଇଆଡ଼େ ବିଗ୍ ବଜାର ଆସିଲେ ତ ଯାଇଛନ୍ତି ତାଙ୍କେ ବାପା, ପୁଅ, ଝିଅ, ସାର୍, ବାବୁ ଆଉ ଶିଖାମା ଯାଇଛନ୍ତି ସମସ୍ତେ ହେଲା। ତ ମୋତେ ବି ଯିବା ବୋଲି କହିଲେ, ଗଲେ ବି କ'ଣ ଯାଇକି ସେ ହାଲିଆ ହାଲିଆରେ ଯାଇକି ବୁଲୁଥିବାର ଅଛି ସେଇଠି, କିଛି ନାହିଁ। ତ ଆମେ ଯାଇକି ଏଠି ଗାଡ଼ିରେ ମୁଁ ବସିଥିବି ବାବୁ, ତମେ ଯାଇକି ଆସ ବୋଲି କହିଲି। ଆଉ ଆମ ଫର୍ଚୁନରଟା ଆଗରେ ଛିଡ଼ା ହେଇଛି, ଆଉ ମୁଁ ଇନୋଭାରେ ଏଇଠି ଗାଡ଼ିରେ ବସିଥିବି, ତମେ ଯାଇକି ଆସ ବୋଲି କହିଲି। କେତେବେଳେ ବାହାରିବା ବୋଲି କହିବେ, 6ଟା 19 ହେଇଗଲାଣି। ଆମେ ପହଞ୍ଚିଲା ବେଳକୁ ସେ 2ଟା 3ଟା ବାଜିବ କି କ'ଣ ନା, 3ଟା ତ ନାହିଁ, 2ଟା ବାଜିବ। ଆଉ ଏଠୁ ଗଲାବେଳକୁ କେଉଁଠି ଖାଇବା ବୋଲି କହିବେ କି କ'ଣ କରିବେ କି ତାଙ୍କ ହିଁ ଜଣା। ଚାଲ, ଆଗକୁ ବଢ଼ି ବଢ଼ି ତ ଗଲେ ଜଣା ପଡ଼ିଯିବ ନା, ନା କ'ଣ କହୁଛ? ଆଗକୁ ବଢ଼ନ୍ତୁ, ନିଶ୍ଚୟ ଜାଣିଦେବେ। ଆଉ ଭିଡ଼ିଓରେ ଯଦି ଯିଏ ନୂଆ ଅଛନ୍ତି, ପ୍ଲିଜ୍ ଗୋଟେ ସବସ୍କ୍ରାଇବ୍ କରିଦିଅନ୍ତୁ, ଆମକୁ ଟିକେ ଆଗକୁ ବଢ଼େଇ ଦିଅନ୍ତୁ। ବଢ଼େଇବେ ତ? ବଢ଼େଇ ଦିଅ। ଚାଲ ତ ଚାଲ, ଡେରି କରିବା ନାହିଁ, ଏଠି ଅପେକ୍ଷା କରିବା। ତାଙ୍କେ ଯଦି ବାହାରିକି ଆସିବେ, ଯଦି କହିଲେ ବାହାରିବା, ପଳେଇଯିବା ଏକାଥରକୁ ହେଲା। ବିଜାର ଲାଗିଲାଣି। ସାଙ୍ଗମାନେ, ଦେଖନ୍ତୁ କେତେ ସାରା ସପିଂ କରିଛନ୍ତି ସାର୍ ଆଙ୍କେ ସବୁ। ତ ଏପଟେ ବି ସବୁ ତ ଭର୍ତ୍ତି ହେଇଯାଇଛି ଗାଡ଼ି ସବୁ ଏପଟେ। ବାବାରେ, କି ପାର୍କିଂ ଏ ସରି କି ସପିଂ ହେଇଛି। ଚାଲ, ଡେରି କରିବା ନାହିଁ। ଏପଟେ ଆମର ଏପଟେ ଲେଫ୍ଟ ଲେଫ୍ଟ ହେଇକି ଯିବା ନା କ'ଣ? ଏଟା ଛାଡ଼ୁନାହାନ୍ତି ଆଉ। ଚାଲ, ଆମର ବି ସେ ଆଉ ଗୋଟେ ସାର୍ ବି ଆସିବେ, ତାଙ୍କୁ ରିସିଭ୍ କରିବାର ଅଛି, ଇଏ କରିବାର ଅଛି। ଏବେକା ବାଜି ଯାଉଛନ୍ତି 7ଟା, ଆଉ କେତେବେଳେ ପହଞ୍ଚିବା ଆମେ କ'ଣ? ଚାଲ, ତାଙ୍କୁ ପଳେଇଲେଣି, ଯିବା ଚାଲ। ବାବାରେ, କେତେ ଗାଡ଼ି ଘୋଡ଼ା ବାପା! ଏ ଟ୍ରାଫିକରେ ରହି ରହି ନା ବିଜାର ହେଇଗଲେଣି ହେଲା। ବାପା, ଜୁଆର ଭୁବନେଶ୍ୱରକୁ ନମସ୍କାର ଜୁଆରେ। ଆଉ କ'ଣ କହିବା ଆଙ୍କୁ କୁହ ଭୁବନେଶ୍ୱରକୁ? ଏତେ ଟ୍ରାଫିକ ଯେ ବାପା ବାପା ବାପା। ଚାଲ, ଆଉ କୁଆଡ଼େ ଏବେ ଏଠି କୁଆଡ଼େ ତେଲ ପକେଇବା ବୋଲି କହିବେ କି? ସେ ଆମ ଗାଡ଼ି ଇଣ୍ଡିକେଟର ମାରୁଛନ୍ତି, ଏଠି କୁଆଡ଼େ ପକେଇବା ବୋଲି କହିବେ ନା କ'ଣ? ଏଇଠିକା କୁଆଡ଼େ ବୋଧେ ଇଣ୍ଡିଆନ୍ ଅଏଲ୍ଟା। ଚାଲ, ସେଇଠି ଯାଇକି ତାମ ତେଲ ଭରି କରିଦେବା, ତାପରେ ବାହାରି ପଡ଼ିବା ଆହୁରି ଗୁଣପୁର। ମୁଁ ତମକୁ ସେତେବେଳରୁ ଗୁଣପୁର ବାହାରିବା, ଗୁଣପୁର ବାହାରିବା ବୋଲି କହିଲା ଭଳିଆ ଟକିକି ରହିଲା ଭଳିଆ ହେଇଯାଉଛି ନା। ଦେଖ, ଚାଲ। ଭୁବନେଶ୍ୱର ଲୋକମାନଙ୍କୁ ତ ଡର ଲାଗୁଛି, କେତେବେଳେ କୁଆଡ଼ୁ ଆସିକି ଡୁସିକି ପଳେଇଯିବେ ବୋଲିକା ଡର ହେଲା, ନାଇଁ କଲେ କିଛି ନାହିଁ। ବାରିପଦା, ବାଲେଶ୍ୱର। ଆମ ଫର୍ଚୁନର ଯେଉଁଠି ଲାଗିବ, ଆମେ ତା ପଛରେ ଜଷ୍ଟ ଲଗେଇଦେବା ହେଲା।
ପଳେଇ ଆସିଲା ପେଟ୍ରୋଲ ପମ୍ପ। ଆମ ସାନ ମାଲିକ ବାହାରିଲେ, ବଡ଼ ମାଲିକ ବସିଛନ୍ତି ଗାଡ଼ି ଭିତରେ। ଚାଲ, କ'ଣ କିସ୍ କହୁଛନ୍ତି ଶୁଣିକି ଆସିବା। ଫୁଲ୍ ଦୁଇଟା ଗାଡ଼ିର ଜିରୋ କର ନାହିଁ, ଗୋଟେ ଥର ବିଲ୍ କର ବୋଲି କହିବା, କେତେ ହେଉଛି ଦେଖିବା। ହେଲା, ଚାଲ ପାଖକୁ ଯିବା, ଚାଲ। ସେଇ ତ ସାଙ୍ଗମାନେ ଚାଲନ୍ତୁ, ଆମ ଫର୍ଚୁନରରେ ପଡ଼ିଲା 6523 ହେଲା ସେଇ ଗାଡ଼ିରେ, ଦେଖିଲେ ନା? ଆଉ ମୁଁ ଯିବା ଇନୋଭାରେ କେତେ ପଡ଼ିବ କି, ସେଥିରେ ଆଉ ରେଡ୍ ବ୍ଲୁ ପକା ହେବ, ଦେଖିବା ଏଇଠି କେତେ ହେଉଛି। ମୋତେ ଯାହା ଲାଗୁଛି ସବୁ 11,000, 10, 11,000 ତ ନାହିଁ, 10,000 ପ୍ଲସ୍ ହେଲେ ହେବ। ସେଇଠି ରେଡ୍ ବ୍ଲୁ ପକେଇବେ ନା। ଗାଡ଼ି କେମିତି ଧୂଳି ଆଉ। 9600। ରହିଗଲା। 10,000 ରଖିଦେବା ସାର୍, 10,000। 9970 80 ସାର୍। ଓହ୍ଲେଇବା କି? ମାନେ ଦୁଇଟା ଗାଡ଼ିର ମିଶିକି 10,300 ହେଇଛି ହେଲା ତେଲ, ମାନେ ଦୁଇଟା ଗାଡ଼ିର ଫୁଲ୍ ଟ୍ୟାଙ୍କ। ଆରେ ଏ ଗାଡ଼ି ଆଉ ସେଇ ଗାଡ଼ି। ଚାଲ ଏବେ ଦେଖିଲ ନା, ଦେଖ ଦେଖ, ଦେଖିଦିଅ ଦେଖିଦିଅ ଦେଖିଦିଅ, ପୁରା 10,300। ଚାଲ ଆମେ ଯିବା ଏବେ ସୀତା। ହାବା ଫାବା ଚେକ୍ କରିଦେବା କି ନା କ'ଣ? ଏବେ ତ ସୋରୁମରୁ ବାହାରିଥିବ ଆଉ ଏବେ ହାବା ଚେକ୍ କଲେ ଆଉ କ'ଣ ହବ? ଅନ୍ନପୂର୍ଣ୍ଣା 1+1+1 ରୟାଲ ଲାଗୁଛି ରେ। ଏସ୍ ବାପା, କେତେ ଲମ୍ବା ଲମ୍ବା ବସ୍ ରେ ବାପା। ଏତେ ଏତେ ଲଙ୍ଗ ଲଙ୍ଗ, ଏତେ ଏତେ ବଡ଼ ବଡ଼ ବସ୍ ଗୁଡ଼ା କେମିତି ଚଲାଉଥିବେ ବାବୁ, ତାଙ୍କୁ କାହିଁ ଜଣା ତାଙ୍କ। ମୋ ଗାଡ଼ିରେ ତ ଦରକାର ନାହିଁ ଯେ, ସେଇ ଗାଡ଼ିରେ ହାବା ମାରିବାର ଅଛି ଫର୍ଚୁନରରେ। ଚାଲ ସେଇ ଗାଡ଼ିରେ ମାରିଦିଅ ବୋଲି କହିବା, ଆମେ ଆମ ଗାଡ଼ିରେ ଆଗେ ରଖିଦେବା। ଏଇଠି ରୁହ। ହାବା ଦେବା, ହାବା ଦେବା। ଏ ଗାଡ଼ି ଦେଇଦିଅ, ଏଇଟା ତ କାଲି ସୋରୁମରୁ ବାହାରିଲା, ଆମର କିଛି ଦରକାର ହବନି। ହଁ, ଟାୟାର ଚେକ୍ କରିବା ସେଇଟା ଲେ। ହଁ ନା, ସେଇଟା ତ କାଲି ବାହାରିଲା, କିଛି ହେଇନଥିବ ଭଳିଆ ଲାଗୁଛି। ଏଇଟାକ ମୋତେ ଟିକେ କମ୍ କମ୍ ଭଳିଆ ଲାଗୁଛି, ଆର ଆଗକୁ ଟିକେ ଦେଇଦିଅ। ଚାଲ ସେଇ ଗାଡ଼ିର ପୁରା ହାବା ଚେକ୍ କରିଦେବା, ତାପରେ ବାହାରିଦେବା। ମୋତେ ଆକ୍ଚୁଆଲି ନା ସେପଟ ଚକର ଟିକେ ହାବା କମ୍ ଭଳିଆ ଲାଗୁଛି, ସେଥିପାଇଁ ବୋଲି ଚେକ୍ କରିଦେବା ବୋଲି କହିଲି। କେଉଁ ଚକ ନା ସେଇ ଚକଟା ସେ ଚକଟା ପୁରା ଟିକେ କମ୍ ଭଳିଆ ଲାଗୁଛି ନା, ଆକ୍ଚୁଆଲି ଓଜନରେ ଏମିତି ପ୍ରେସ୍ ଭଳିଆ ଦେଖାଯାଉଥିବ କ'ଣ କି। ଚାଲ, ଆମେ ହାୱାଟା ଟିକେ ଦେଇଦେବା, ତାପରେ ଯିବା ହେଲା। ସାଙ୍ଗମାନେ, ଚାଲନ୍ତୁ, ଏବେ ଆମର ତେଲ ପୁରା ଭର୍ତ୍ତି ହେଇ ସାରିଲାଣି। ଭର୍ତ୍ତି ହେଇକି ଏବେ ବାହାରି ସାରିଲୁଣି ବି ଏବେ ଆମେ ପେଟ୍ରୋଲ ପମ୍ପରୁ। ଏବେ NH ଚଢ଼ିଯିବା, ଦେଖିକି ଚଢ଼ିବା, ନାହିଁ ବୋଇଲେ ଆଉ କିଏ ଆମ ଉପରେ ଚଢ଼ିଯିବେ। ଆମ ଫର୍ଚୁନରଟା କାହିଁ ଏପର୍ଯ୍ୟନ୍ତ ଦେଖାଯାଉନି? ହଁ, ଏଇଠି ଆସୁଛି। ସେ ଯେଉଁ ଲାଇଟ୍ ହେଇକି ଅଛି, ସେଇଟା ହିଁ ଆମ ଫର୍ଚୁନରଟା। ତାକୁ ଟିକେ ଇଣ୍ଡିକେଟର ମାରିଦେଲେ ସେ ପଳେଇଯିବ। ଥାଉ, ଆମେ ଆଗକୁ ଆଗକୁ ଯିବା। ଆକ୍ଚୁଆଲି ନା, ସିଏ ଆଗକୁ ଗଲେ କାହିଁ କ'ଣ ହେଲା ରେ ବାବା? 108। ସିଏ ଆଗକୁ ଯିବ ଯଦି କହିଲେ ଆମେ ତା ପଛରେ ଟିକେ ମାଡ଼ିକି ଗଲେ ହବ, ନାଇଁ ଗଲେ ମୋର ଚଲା ତ ମୁଁ ଧୀରେ ଧୀରେ ଯିବି। ଦେଖ, ଏବେ କାହିଁ କେତିକି ଯାଉଛି। ସ୍ଲୋ କରିକି ତାକୁ ଆଗକୁ ଦେଇଦେବା ରାସ୍ତାରୁ। କୋଉଠି ଗଲେ ତାଙ୍କେ? ଏତେ ସ୍ଲୋରେ କିଛି ଆସୁଛନ୍ତି ତାଙ୍କେ। କାଇଁ କୋଉଠି ଗଲା ଆମ ଗାଡ଼ି? ଟାଟା ସ୍କର୍ପିଓ ସବୁ, ମହିନ୍ଦ୍ରା ସ୍କର୍ପିଓ, ବୋଲେରୋ ଫୋଲେରୋ ସବୁ ପଳେଇ ଯାଉଛି, ତାଙ୍କେ ଦେଖାଯାଉନାହାନ୍ତି। ଚାଲ, ତାଙ୍କେ ନ ଦେଖାଗଲେ ନାହିଁ, ଆଉ ଆମେ କ'ଣ କରିବା? ଆମେ ଆମ ହିସାବରେ ପଳେଇ ଯିବା ଆଗକୁ ଆଗକୁ ନା। କାଇଁ ଏତେ ଡେରି ଭଳିଆ କାଇଁ ଏତେ? ଆସ ମାଲିକ। ଓଭରଟେକ୍ କରିଲା ଏବେ, ଓଭରଟେକ୍ କରିଲା ହେଲା। ଏବେ ଆସିବ, ତମ ଦେଖେଇବି ରଖ। ଆସ ରେ ବେଗି ଆସ। ହଁ, ଏଇଠି ଗଲା, ଏବେ ଗଲା। ଏବେ ଆମେ ତାଙ୍କ ପଛରେ ମାଡ଼ିବା। ଏବେ ଆମର ସ୍ପିଡ ବେଗଟା ଟିକେ ବଢ଼ିବ ବୋଲେ କିଛି ବଢ଼େଇଦେବା ନା କିସ, ସେ 70-80ରେ ବଢ଼େଇଦେବା। ଚାଲ ସାଙ୍ଗମାନେ, ଆଉ ବେଶୀ କଥା ହେଇକି ଯିବା ନାହିଁ। ଦେଖ କେମିତି ଟ୍ରାଫିକ୍ ଇଏ ହେଉଛି। ଗୋଟେ ହାତରେ ଚଲେଇବି ନା ଗୋଟେ ହାତରେ କ୍ୟାମେରା ଧରିବି ନା ଗୋଟେ ହାତରେ ଗିୟର ଚେଞ୍ଜ କରିବି? କହୁଥିବେ ନା ଗୋଟେ ହାତରେ କେତେ କ'ଣ ହେଇଯାଉଛି। ଚାଲ ଚାଲ, ବାହାରିବା ଚାଲ। ଶଳା କି ଟୋଲଗେଟ୍ ଆସିଲା ବାବୁ, କର୍ଦା ଡେଉଁ ଡେଉଁ। ତାଳି ମାରିବା, ଦିଦି ଯାକ ଅଛନ୍ତି। ଆଉ ଆମ ଗାଡ଼ି ଆଗରେ ଗଲା। ଦିଦି, ଆଗରୁ ମାଗିଲ ନାହିଁ, ଏବେ ମତେ ମାଗିଲେ ମୁଁ କୁଆଡ଼ରୁ ଦେବି କୁହ? ଆମ ମନର ଆଗେ ତ ପଳେଇଲେ ଆଗରେ ହିଁ। ଥାଳି ମାରିଲେ କ'ଣ ହବ? ଗୀତ ଶୁଣିକି ଗଲେ ହବ, କିନ୍ତୁ ମୋ ମୋବାଇଲରେ ହିଁ କନେକ୍ଟ କରିବାକୁ ପଡ଼ିବ ଆଉ ମୋ ମୋବାଇଲରେ ହିଁ ଭିଡ଼ିଓ କରିବାକୁ ପଡ଼ିବ, ଆଉ କେଉଁଠି ଇଏ କରିପାରିବି? ଚାଲ, ସେ ରକେଟ ଭଳିଆ ମାଟିକି ପଳେଇ ଯାଉଛି ଫର୍ଚୁନରରେ। ବାବୁ ପଳେଇଲା, କୋଉଠି ମାୟା ହେଇଗଲା, କାହିଁ ଦେଖାଯାଉନି। Free parking. ବେଳେବେଳେ ଏମିତି ସ୍ପିଡ଼ ଯିବାକୁ ବି ଡର ଲାଗୁଛି। ରୁହ, ମୁଁ ତୁମକୁ ଦେଖେଇଦେବି। ଏଇଠି କ୍ୟାମେରା ଗୁଡ଼ାକ ଲାଗିଛି ନା ଏଇଠି, ସେଇଟା ପାଇଁ ଡର ଲାଗୁଛି। ସବୁ ସେପଟେ ଡେଇଁଗଲା, ମୁଁ ତୁମକୁ ସେପଟେ ଦେଖେଇଥିଲେ ହେଇଥାନ୍ତା। ଆଉ ଏଇଟା ଦେଖୁଛ ନା କେମିତି ଲାଗିଛି? ଛାକ୍ କରି ବାଜିବ, ଛାକ୍ କରି ବିଲ୍ କଟିଯିବ, ସାଡ଼େ ସାହୁକାର ପାଖରେ ପହଞ୍ଚିଯିବ ବିଲ୍। ସୋମନାଥ, କେତେ ମାରିଦେଲ ଗାଳି, ଗୋଟେ ରାଉଣ୍ଡ ଆସିବ ହେଲା।
ଫର୍ଚୁନର ତ ଗୋଟେ ଥରେ 7500 ବିଲ୍ ଆସିଲାଣି। ଆରେ ଭାଇ, ତମେ ଇଏ ହେଲେ ଯାଅ, ସିଏ ହେଲେ ଯାଅ, ଏମିତି ଯଦି ଯିବ ବୋଇଲେ ମୁଁ କୁପଡ଼େ ଓଭରଟେକ୍ କରିବି, କୁପଡ଼େ ଯିବି ରେ ବାବା ଯାକ। ଜଲ୍ଦି ଚାଲ, ଏମିତି ଚଲେଇବ ବୋଲେ ସରିଲା କଥା ହେଲା। ଏମିତି ଗୋଟେ 15 ମିନିଟ୍ ରହୁଛି, ଇଏ ଆଗରେ ସିଏ ପଛରେ, ସିଏ ପଛରେ ସିଏ ଆଗରେ, କ'ଣ ଗୋଟେ ପାଲା ଲଗେଇଲେ ରେ ବାବା ଆଙ୍କେ। ସେପଟେ ସାର୍ ଆଙ୍କେ ଫୋନ୍ କଲେଣି, ଆଉ ସୋମନାଥ କୋଉଠି ରହିଗଲ, ଜଲ୍ଦି ଆସ। କେତେ ମାଡ଼ିବୁ, ମାଡ଼ି ମାଡ଼ି ଗୋଡ଼ ବତା ହେଲାଣି। ଏପଟେ 80ରେ 90ରେ ଗଲା ବେଳକୁ ସରି ହାତ ଗୋଡ଼ ତରୁଛି ମୋର ଏପଟେ। ତ ସାଙ୍ଗମାନେ ଦେଖନ୍ତୁ, ଆମେ ଗୋଟେ ହୋଟେଲକୁ ଯିବୁ ବୋଲି ଭାବୁଥିଲୁ, ରାସ୍ତା ଡେଇଁକି ଗାଡ଼ି ପୁରା ସ୍ପିଡ୍ ଥିଲା ନା, ଦୁଇଟା ଗାଡ଼ି ଯାକ ଆଗକୁ ପଳେଇ ଗଲୁ। ରୁହ, ବ୍ୟାକ୍ କରି କରି ଧୀରେ ଧୀରେ ପଛକୁ ଯିବା। ଏଇଟା ଡର ଲାଗୁଛି ଶଳା, ସେ ବସ୍ ଯୋଉ ପ୍ରକାର ଗଲା, ମୋତେ ଗୋଟେ ଢୁକେଇ ଦବ ନା କ'ଣ ଆମ ଗାଡ଼ିକୁ ବୋଲି ଭାବିଲି। ଚାଲ, ଏବେ ଆଗକୁ ଯିବା। ଏତିକି ହବ ନାହିଁ କି ବାବୁ? ଚାଲ। କି ବାଧା, ମୁଁ ବି ଦେଖୁଛି, ବୋର୍ଡଟା ଦେଖୁଛି, କିନ୍ତୁ ଆଗକୁ ହେଇଗଲି ମୁଁ ବି। ହେଲେ ମୁଁ ଭାବିଲି ତାଙ୍କ ପଛରେ ତାଙ୍କ ଅଲଗା ରାସ୍ତା କ'ଣ ହେଇଥିବ ବୋଲି ମୁଁ ବି ଆଗକୁ ଆଗକୁ ପଳେଇଗଲି। ହେଲା, ସେ ବକୁଳ ମାନେ ସେ ଚିଲିକା ଢାବା ନା କ'ଣ ଏଇଟା ମୁଁ ବି ଜାଣିପାରୁନି। ମାନେ ଚାଲନ୍ତୁ, ଏବେ ଆମେ ଫାଇନାଲି ପହଞ୍ଚି ସାରିଲେଣି, ଯେଉଁଟାକି ଆଗକୁ ଯାଇକି ଆଉ ଥରେ ବ୍ୟାକ୍ ହେଇକି ଆସିଲୁ। ତ ଏପଟେ ତାକୁ ପାନ୍ଥନି ନିବାସ ନା କ'ଣ, ଆମର ଗାଡ଼ି ଦୁଇଟା ସେଇଠି ପାର୍କିଂ ହେଇସାରିଲାଣି। ତ ଚାଲ, ସାର୍ ଆଙ୍କେ ଭିତରକୁ ପଳେଇଲେଣି ହେଲା। ତ ଯାଇକି ଦେଖିବା ଭିତରେ କ'ଣ ଖାଇବାକୁ ମିଳୁଛି କ'ଣ ନାହିଁ ହେଲା। ଚାଲ ଚାଲ, ଆଗକୁ ଯିବା ଚାଲ। ମାନେ ଚାଲନ୍ତୁ, ଏବେ ଆମର ଖାଇବାଟା ପଳେଇ ଆସିଲାଣି। ଆଉ ମୁଁ ଜୋର ଜୋର ସେ କହିଲେ ସାଇଡ଼୍ରେ ସାର୍ ହିଁ ବସିଛନ୍ତି ସବୁ ହେଲା। ମୁଁ ତୁମକୁ ଆଉ ବେଶୀ କିଛି ଦେଖେଇବି ନାହିଁ। ଆମର ଆସିଛି ଛତୁ। ମୁଁ ବାଢ଼ିବି, ବାଢ଼ି ସାରିଲା ପରେ ମୁଁ ତୁମକୁ ସବୁ ଦେଖେଇଦେବି ହେଲା। ତ ଦେଖ, ଛତୁ, ଡାଲି, ଏତିକି ସବୁ ଆସିଛି। ତ ଚାଲ, ଏତିକିରେ ଜଲ୍ଦି ଜଲ୍ଦି ଖାଇଦେବା, ତାପରେ ବାହାରିବା ହେଲା ଏଇଠୁ। ପ୍ରଥମ ଥର ପାଇଁ ହୋଟେଲରେ ଖାଇଲା ବେଳକୁ କରେଣ୍ଟ ଯାଇଛି ରେ ଭାଇ।
ଆମର ମାନେ ଗଭର୍ଣ୍ଣମେଣ୍ଟ ନା ଲିଜ୍ ଯାଇନି।
ଏମିତି ଖାଇଲା ବେଳକୁ କୁଆଡ଼େ କରେଣ୍ଟ ଯାଇଥିଲା? ନାଇଁ ନା, ଫାର୍ଷ୍ଟ ଟାଇମ୍। ଚାଲ, ଆମର ସବୁ ଖାନା ପିନା ହେଇଗଲାଣି ହେଲା। ନାନ ବି ଗୋଟେ ଖାଇବ କଙ୍କଡ଼ା ନା, ସେଥିପାଇଁ ଗୋଟେ ଅପେକ୍ଷା। ଗୋଟେ ସାର୍ ରହିଯାଇଛନ୍ତି, ସେଥିପାଇଁ ଗୋଟେ ନାନ ଖାଉନି। ତ ସାଙ୍ଗମାନେ ଚାଲନ୍ତୁ, ଏବେ ଆମର ଖାଇବା ପିଇବା ସବୁ କିଛି ସରିଲା। ଆଉ ପଛରେ ଆସିବ ଫର୍ଚୁନର, କିନ୍ତୁ ସେ ତ ଆଗକୁ ଆଗକୁ ପଳେଇ ଯାଉଛି ବୋଲି ମୁଁ ଆଗରେ ବାହାରି ପଡ଼ିଲିଣି ହେଲା। ବାহ, ଏ ଗୋଡ଼ ମୋର ଲେଫ୍ଟ ରାଇଟ୍ ସାଇଡ଼୍ ଗୋଡ଼ କ'ଣ ଏତେ ବଥା ହେଉଛି ବାବା କେଜାଣେ। ଚାଲ ସାଙ୍ଗମାନେ ଦେଖନ୍ତୁ, ଏବେ ବାଜିଗଲାଣି 10:40। ଆଉ ବ୍ରହ୍ମପୁର ଆମେ କେତେବେଳେ ପହଞ୍ଚିବା କିଛି ବି ଜଣା ପଡ଼ୁନି ହେଲା। ଯାହା ଲାଗିଲାଣି ରେ ବାବା ମୋତେ। ଆଉ କେତେ ଦୂର ଯିବା, ଆଉ କେତେ ଚଲେଇବା? ଓଃ, ଲୋକକୁ ମୁଁ ମାଗିଲି ରୁଟି, ରୁଟି ଖାଇଗଲା ବେଳକୁ ଭାତ ନେଇ ଆସିଛି। ଆଜ୍ଞା, ଭାତଟା ନେଇ ଆସିଲି, ଖାଇ ଦଉନାହାନ୍ତି। ଭାତ ନେଇ ଆସିକି ଖାଇ ଦଉନାହାନ୍ତି ବୋଲି କହୁଛି। ଆଉ କେତେ ଚାଲାକ ଗୁଡ଼ାକ ନା, ପାମ୍ପଡ଼ ଦେଇନାହାନ୍ତି, କିନ୍ତୁ ପାମ୍ପଡ଼ର ବିଲ୍ ପକେଇ ଦେଇଛନ୍ତି। ଆଉ ଆମ ସାର୍ ଆଙ୍କେ ତ ସବୁ ଗୋଟେ ଗୋଟେ ପଚାରିଲେ, ଏଇଟା କ'ଣ, ସେଇଟା କ'ଣ, କେଉଁଟା କ'ଣ ବୋଲି କହିବାରୁ ସବୁ ଗୋଟେ ଗୋଟେ ପଚାରିଲେ। ହଉ ଚାଲ, କ'ଣ ହେଲା ତ ହେଲା, ଆମେ ଖାଇ ପିଇକି ଆରାମସେ ବାହାରିଲେ।
ଉଠ ଗାଈ ଗୁଡ଼ାକ ଉଠ ରେ। ଏଇଟା କ'ଣ ଏଠି ଟ୍ରେନ୍ ଗେଟ୍ ପଡୁଛି ନା କ'ଣ? ଟଁ ସାଉଣ୍ଡ ଆସୁଛି। ଖାଲି ଲର୍ଜ ଲର୍ଜ ଲର୍ଜ, ଶ୍ରୀକୃଷ୍ଣ ଲର୍ଜ। ହଁ, କ'ଣ ଟ୍ରେନ୍ ଯାଉଛି ଏଟା। ତ ସାଙ୍ଗମାନେ, ଏବେ ଆମେ ବ୍ରହ୍ମପୁର ପହଞ୍ଚି ସାରିଲେଣି। ତ ବ୍ରହ୍ମପୁର ପହଞ୍ଚୁ ପହଞ୍ଚୁ ତ ଟାଇମ୍ଟା ଦେଖ କେତେଟା ବାଜୁଛି। ଆକ୍ଚୁଆଲି କ'ଣ ନା ବାପାଙ୍କେ ପଳେଇଗଲେ ଆଗକୁ ବୋଲି ମୁଁ ଟିକେ ଏବେ ଟିକେ ସ୍ପିଡ଼ ମାଡ଼ିକି ପଳେଇ ଆସିଲି। ସ୍ପିଡ଼ ମାଡ଼ିକି ଆସିଲା ବେଳକୁ କ'ଣ ହେଇଛି ତ ଆଗକୁ ଟିକେ ଯିବା, ସେ ଆଗରେ ଗୋଟେ ସିଫ୍ଟ ଗାଡ଼ିଟା ଯାଉଛି ନା, ଆସାମ ଗାଡ଼ି ନା କେଉଁ ପ୍ରକାର ହେଲା, ତା ସାଥିରେ ମୋର ରେସିଂ ଲାଗିଲା ଭଳିଆ ଲାଗିଗଲା। ଆରେ ଚଟିଆ ଗାଡ଼ି ମାଡ଼ି ମାଡ଼ି ଇଣ୍ଡିକେଟର ମାରୁଛି। ଆଉ ସିଏ ବି ସେପଟରୁ ଯିବ ବୋଧେ ନା, ଆମେ ବି ଏପଟରୁ ଯିବା ଚାଲ ହେଲା। ଆକ୍ଚୁଆଲି କ'ଣ ହେଇଛି ନା ସାର୍ ଆଙ୍କେ ଫୋନ୍ କଲେ, ସେଥିପାଇଁ ବୋଲି ମୁଁ ଆଉ ମୋବାଇଲରେ ଦେଖେଇ ପାରିଲି ନାହିଁ ହେଲା, ସମାନ କଟି ଯାଇଥିବ ସେଇଠି। ତ ଚାଲ ଏବେ ଆମେ ଏଇଟା କ'ଣ ନା ଗୋପାଳପୁର ବେଳାଭୂମି ସେପଟୁ ଗଲେ ହବ ଯେ, ସେପଟୁ ନାହିଁ, ଆମେ ଏପଟରୁ ପଳେଇବା। କୋମାପଲ୍ଲୀ ନା ଉମାପଲ୍ଲୀ, ସେ ରାସ୍ତା ଦେଇକି ପଳେଇବା। ଆଉ ଯାହା ମାଡ଼ିବ ଏନ୍ଏଚ୍ରେ ମାଡ଼ିକି ପଳେଇବା କଥା। ଏବେ ଆଉ ଅଡ଼ୁଆ ମୋହନା ରୋଡ଼ ଆସିଲେ ତ ଯାଇହେବ ନାହିଁ ନା ସେ ରୋଡ଼ରେ ଆଉ। ହଁ, କେତେ ଆମେ ସେଠୁ କେତେବେଳେ ବାହାରିଲେ? 11ଟା କେତେରେ ବାହାରିଲେ କି ନା 11ଟା 10ଟା କେତେରେ ବାହାରିଲେ ସେଠୁ ଖାଇ ପିଇବା କରିକି ମୋତେ ମନେ ନାହିଁ। ଆଉ 11ଟା 40ରେ ବ୍ରହ୍ମପୁର। ଆଉ ବ୍ରହ୍ମପୁର ଆକ୍ଚୁଆଲି ବ୍ରହ୍ମପୁର ହେଇଗଲୁଣି, ହେଲେ ଏଇଟା ବାଇପାସ୍ ରୋଡ଼ ଭଳିଆ ହେଲା ଭଳିଆ ଏନ୍ଏଚ୍ ପଟରୁ ଯାଉଛୁ। ଆଉ ଆଗକୁ ଗଲେ ଭିତରକୁ ପଶିବା ବ୍ରହ୍ମପୁର ଟାଉନ୍। ଆଉ ବ୍ରହ୍ମପୁର କାଙ୍ଗାଳିଟା ଶଳା, କିଏ କୁପଟରୁ ଆସୁଥିବେ ତାଙ୍କର ଠିକ୍ ଠିକଣା ନାହିଁ। ଆଉ କୁଆଡ଼େ ମିରର ଲଗେଇଦେବେ, କୁଆଡ଼େ କିସ୍ କରିଦେବେ ତାଙ୍କୁ କାଇଁ ଜଣା। ଚାଲ ସାଙ୍ଗମାନେ, ଆଉ ଡେରି କରିବା ନାହିଁ। ଏଇଠୁ ଆମେ ଏନ୍ଏଚ୍ରୁ ଯେମିତି ବ୍ରହ୍ମପୁର ଟାଉନ୍ ପଶିବା, ତାପରେ ସେ ଟାଉନ୍ରେ କଥା ହେବା ସିନା ହେଲା। ଚାଲ ବାହାରିବା ଚାଲ, ଏଠୁ ଡେରି ହେଇଯିବ, କଥା କଥା ଗଲେ ଡେରି ହେଇଯିବ। ତ ଦେଖନ୍ତୁ ବ୍ରହ୍ମପୁର ଟାଉନ୍ ତ ପୁରା ଜିରୋ ହେଇଯାଇଛି, ପୁରା ଅନ୍ଧାର ଅନ୍ଧାର, ମାନେ ରାତି ହେଇଯାଇଛି। ନାଇଁ କହିଲେ ନା ପୁଁ ପା। ଏ ବାବା, ପୋଲିସ ଗାଡ଼ି ଯାକ ଅଛନ୍ତି ରେ ବାବା, ମୁଁ ଡରିଗଲି, ଚେକିଂ କ'ଣ ଚାଲିଛି ନା କ'ଣ ବୋଲି ଆଗରେ। ଆଙ୍କେ କେତେ ଦୂର ପଳେଇଲେ ବାବୁ ଆଙ୍କେ? ନାଇଁ ରେ ବାବା, ତମେ ସେମିତି ଲିଫ୍ଟ ମାଗ ନାହିଁ, ମତେ ଡର ଲାଗୁଛି ହେଲା। ଶଳା ଯାକ ଭୁଲ ଭୁଲ ସୁଧାରେ ବି ଏଠି କୁଆଡ଼େ ଲିଫ୍ଟ ନ ଦେବା କଥା ହେଲା। ଆଉ ଲିଫ୍ଟ ଦେଇଦେବୁ କିସ, ଲିଫ୍ଟ ଦେଲା ପରେ ଖିଳା ଯିବାର ଅଛି ବିଚାର କାହିଁକି। ପୁରା ପାୱାରରେ ମୁଡ଼ୁଛନ୍ତି ଦେଖୁଛ ନା ବ୍ରହ୍ମପୁର ପିଲା ଯାକ। କୋଉଠୁ କୋଉଠି ବର୍ଷା ପଳେଇ ଆସିଲା ଏଇଟା କେ ଜାଣେ ବାବା, ବଡ଼ା ତିର୍କାସ ହେଲା। ଆଉ ଇଏରେ ସ୍ପିଡ ଯାଇ ହେବ ନାହିଁ ହେଲା, ବର୍ଷାରେ ଆଉ ସ୍ପିଡ ଯାଇ ହେବ ନାହିଁ। ଗ୍ୟାସ୍ ଭଳିଆ ହବ, ଏଟା କ୍ଲିୟର ହବ, ତାପରେ ସ୍ପିଡ ଯିବା ବୋଲେ କୁଆଡ଼େ ପଁ করে ଗୋଟେ ମଇଁଷି ବାହାରି ପଡ଼ିବ ବୋଲେ ଆମେ ପଁ ହେଇଯିବା ହେଲା। ବାଧା ସିନା ଏଟା। ବର୍ଷା ବର୍ଷା ପାହାଡ଼ର ବର୍ଷା ବାହାରିଲା। ସେଦିନ ଆସିଲା ବେଳକୁ ଟିକେ ୱାଇଫର ଟିକେ ଇଏ ହେଇକି ଥିଲା, ୱାଇଫର ନୂଆଟା ହେଇ ପଡ଼ିଛି ନା, ପୁରା ସଫା ହେଇକି ଆସୁଛି ନା। ତ ସାଙ୍ଗମାନେ ଦେଖନ୍ତୁ, ଏବେ ଆମେ ମୋହନା ପାଖ ପାଖରେ ହେଲୁଣି। ଏତେ କୁହୁଡ଼ି ମାଲୋ ବାଇଆ କୁଆ କୁହୁଡ଼ି ରେ ବାବା, ଫୁଲ ହେଲା। ଏତେ ଯଦି କୁହୁଡ଼ି ହେଲେ କେମିତି ଚଲେଇବା, କେମିତି ଯିବା, ଆଉ ସ୍ପିଡ଼ ଯାଇ ହେବ କି? ଏପଟେ ବାଜିଗଲାଣି ଦେଖ, 1 ବାଜିବଣି। ଚାଲ ଚାଲ, ଇଆଡ଼େ ଏତେ କୁହୁଡ଼ି କୁହୁଡ଼ି ଭଳିଆ ହେଇଛି, ଧୀରେରେ ଯିବା। ଆଉ କିଛି ଦେଖାଯାଉନି ରେ ବାବା। ରୁହ ରୁହ, ରହିବା। ତ ସାଙ୍ଗମାନେ ଚାଲନ୍ତୁ, ଏବେ ଆମର ଟାଇମଟା ବାଜିଲା, ଦେଖ କେତେଟା ବାଜିଲା, ମୁଁ ତ କହୁନି। ଏପଟେ ଦେଖିବି ନା ସେପଟେ ଦେଖିବି? କ'ଣ ହେଲା ରେ? କ'ଣ ଗାଡ଼ି ରିପେୟାର ହେଇଗଲା। ଆଉ ଶଳା ସେ ବସ୍ଟା ଦେଖୁଛ ନା, ମହାଦେବ ନା କ'ଣ ଲେଖିଛି ପଛରେ। ଆଇରେ ଏତେ ସ୍ପିଡ ବାବା ବାବା, କହିଲେ ନ ଚଳ ରେ ବାବା। ମୁଁ ତାକୁ ଓଭରଟେକ୍ କରିବି ବୋଲି କହୁଛି, ଓଭରଟେକ୍ କରିପାରୁନି ହେଲା। ଦେଖ ସାଇଡ଼ରୁ ଗାଡ଼ି ଆସୁଛି, କେମିତି ଓଭରଟେକ୍ ରେଡ଼ି। ରିଲାଏନ୍ସ ଏଟା ସବୁ କୋରାପୁଟ ଜୟପୁର ଗାଡ଼ି ଗୁଡ଼ାକ ବୋଧେ, ନା ରାୟଗଡ଼ା ଗାଡ଼ିଟା। ରିଲାଏନ୍ସ ତ ରାୟଗଡ଼ାରୁ ଚାଲୁଛି, ମୁଁ ବି ଜାଣିନି। ଓଭରଟେକ୍ ରେଡ଼ି। ମୁଁ ତ ଓଭରଟେକ୍ କରିବାକୁ ମୋତେ ଡର, ଯେଉଁ ପ୍ରକାର ଏତେ ସ୍ପିଡ଼ ଦେଖିଲ ନା, ଗାଡ଼ି ଗୋଟେ ସାଇଡ଼୍ ଆସିଲା ରେଡ଼ି, ସିଉଁ ସିଉଁ। ଆମେ ଯେମିତି କାଟିକି ଓଭରଟେକ୍ କାଟିକି ଆମେ ଚଲେଇ ପାରୁନୁ, ଜଣା ସେ ବସ୍ଟା ଏତେ ବଡ଼ଟା କେମିତି ଚଲଉଛି ଭଗବାନ ହିଁ ଜାଣେ। 2ଟା ବାଜିଯିବଣି ଆଉ 1:58 ହେଲାଣି, ଆଉ 2 ମିନିଟ୍ ହେଲେ 2ଟା ବାଜିବ। ଆଉ ଚାଲ ଆମେ ବି ଟ୍ରକ୍କୁ ଓଭରଟେକ୍ କରିକି ଆମେ ସେ ବସ୍ ପଛକୁ ଯିବା। କେମିତି ଯାଉଛି ତମକୁ ଦେଖେଇବି। ବାକି ମୁଁ ତା ପଛରେ ଥିଲେ ଦେଖେଇବି ହେଲା, ଯଦି ନାହିଁ ସେ ଯେଉଁ ରକେଟ୍ ଭଳିଆ ଯାଉଛି ଯେମିତି ନା, ମୁଁ ଆଉ ତମକୁ ଦେଖେଇ ପାରିବି ନାହିଁ ବୋଧେ ହେଲା। 80 90 100 100ରେ ମାଡ଼ିକି ଯାଉଛି, ମୁଁ ତ 80 80ରେ ଯାଉଛି। ଆଉ ଚାଲ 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 ଯିବା, ଚାଲ ତା ପଛକୁ ଯିବା। ମାନେ ଚାଲନ୍ତୁ, ଫାଇନାଲି ଏବେ ଆମେ ପଦମପୁରରେ ପହଞ୍ଚି ସାରିଲେଣି। ତ ଦେଖ କୁପଡ଼େ କ'ଣ ଦେଇଛି, ଗୁଣପୁର ଅଛି ସେପଟେ। ତ ଆକ୍ଚୁଆଲି କ'ଣ ହେଇଛି, ମୁଁ ଆକ୍ଚୁଆଲି ପଦମପୁରରେ ଏପଟେ ପଶିଗଲି, ସାର୍ ଆଗେ ଆଉ ଗୋଟେ ଗାଡ଼ି ସେପଟୁ ସେପଟେ ଗୁମୁଡ଼ା ଦେଇକି ସେପଟୁ ପଳେଇଲା। ତ ଚାଲ ତାଙ୍କେ ଆଗେ ପହଞ୍ଚିବେ ନା ଆମେ ଆଗେ ପହଞ୍ଚିବା ଦେଖିବା ହେଲା। ଆମେ ତ ଧୀରେ ଯିବା, ଆମେ ଆଉ କ'ଣ ପହଞ୍ଚିବା ବାବାରେ। କୁକୁରମାନଙ୍କୁ ଆମକୁ Z1+ security ପାଇଁ ରଖିଲେ ହବ। ଚାଲ ଆଉ ଡେରି ନ କରନୁ, ଜଲ୍ଦି ବାହାରିବା ଆଉ ଏଠୁ। ଶଳା କେତେ 2:19 ବାଜିଗଲାଣି, 2:19, କେତେବେଳେ ପହଞ୍ଚିବା ଗୁଣପୁର?
इधर देखेगा।
ଓ ଭାଇ ରେ ଭାଇ ରେ। ମାନେ ଚାଲନ୍ତୁ, ଏବେ ଆମେ ଘରେ ପହଞ୍ଚି ସାରିଲୁଣି। ଘରେ ମାନେ ମୁଁ ଆକ୍ଚୁଆଲି ଆମ ଘରେ ପହଞ୍ଚିନି ହେଲା, ସାର୍ ଘରେ ହିଁ ଆଜି ରହିଯିବା, ଯାହା ହବ କାଲିକି ଯିବା ସିନା ନେକ୍ସଟ ବ୍ଲଗ୍ରେ ଆସିବା। ତ ଦେଖ ଆମେ ପହଞ୍ଚୁ ପହଞ୍ଚୁ 3ଟା ବାଜିଗଲା ନା କ'ଣ? ମୁଁ ଭାବିଥିଲି 3ଟା ବାଜିବ ବୋଲି କହିଲି, ବାଜିଗଲା ହିଁ। ତ ଚାଲ, ଆଉ ମୋତେ ମୋର ଆଖିରେ ବଳ ନାହିଁ, ଏମିତି ଡୁଳି ଯାଉଛି। ଆଉ ଘଣ୍ଟାଟେ ଗଲେ ଉଜ୍ଜଳ ହେଇଯିବ। ଏପଟୁ ହିଁ ସେ ଗାଈ ଗୋରୁ ଗୁଡ଼ା ବାହାରେ ଅଟା କଲେଣି ହେଲା। ତ ଚାଲ ଆଜି ପାଇଁ ଏଇଠି ରହିବା, ଦେଖା ହେବ ନେକ୍ସଟ ବ୍ଲଗ୍ରେ। ଆଉ ଭିଡ଼ିଓ ଯଦି ଯିଏ ନୂଆ ଅଛନ୍ତି ସବସ୍କ୍ରାଇବ୍ କରିଦିଅନ୍ତୁ, ଆଉ ଭଲ ଲାଗିଲେ ବି ଟିକେ ସବସ୍କ୍ରାଇବ୍ କରିଦିଅନ୍ତୁ। ତ ଚାଲ ଆଜି ପାଇଁ ଏଇଠି ରହିବା, ବାଏ ବାଏ।